ଥୁମ୍ ଥୁମ୍ ଥୁମ୍।
ନିଅ ଖୁଡ଼ିକି।
ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି।
ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ। ତୋ ଦାତା ପରା ପୂର୍ଣ୍ଣ ନୀଳାଚଳେ, ତୋ ଭକତର ବନ୍ଧୁ ତାଳେ ତାଳେ। ତୋ ଦାତା ପରା ପୂର୍ଣ୍ଣ ନୀଳାଚଳେ, ତୋ ଭକତର ବନ୍ଧୁ ଡାଳେ ଡାଳେ। ତୋର ଛନ୍ଦା ମାଗେ ଶରଣ ଦେ, ଦେ କାଳିଆ ଦେ, ତୋ ପାଖେ ଶରଣ ଦେ।
ଦେବ ଶ୍ରୀ ନାରାୟଣ ସେ ଶବଦ ଶୁଭିଣ, ଦେବ ଶ୍ରୀ ନାରାୟଣ।
କାଳି ଗାଈ କ୍ଷୀର ଦେରେ ତୁଇ ଗଉଡ଼ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶାଇ। ତୁ କାଳି ଗାଈ କ୍ଷୀର ଦେରେ ତୁଇ ଗଉଡ଼ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶାଇ। ଆଜି ସୋମବାର ନେବି କଞ୍ଚା କ୍ଷୀର, ଆଜି ସୋମବାର ନେବି କଞ୍ଚା କ୍ଷୀର, ଶିବ ସୁନ୍ଦରକୁ ଦେବୀ ଗାଧେଇ। କାଳି ଗାଈ କ୍ଷୀର ଦେରେ ଜୁଇ ମୋନାଲୁ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶାଇ।
ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କନେଇ, ଗାଈ ଗୋଠ ନେଇ ଯାଇଛି କନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, ତୋ ଗାଈ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, ତୋ ଗାଈ ଫେରେ ନାହିଁ। ଗରୁଡ଼ ପୃଷ୍ଠେ ବିଜେ କଲେ ତ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେ ତ ଭଗବାନ। ପ୍ରଭୁ ନନ୍ଦ ନନ୍ଦନ କୋଳରେ ଧରିଲେ ତ ପ୍ରଭୁ ନନ୍ଦ ନନ୍ଦନ।
ନାମ ଦେଇଛନ୍ତି ଦିତି କୃଷ୍ଣ ବଲି, ରହିବ ତ ପର୍ବତ କୃଷ୍ଣ ଫଗୁ ଖେଳି।
କି ଯାଇଥିଲ କି, ଏ ଯାଇଥିଲ କି କଦମ୍ବ ମୂଳ ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମ ହେ ଦେଖିଥିଲ କି, ଯାଇଥିଲ କି, ଏ ଯାଇଥିଲ କି ଯମୁନା କୂଳ ଯାଇଥିଲ କି?
ଫଟୋ।
ଛିଡ଼ିଗଲେ ଗଣ୍ଠ।
ଆଗରେ ପୁଅ ଛିଡି ଯାଉଛି ଗୋଟେ ଗୋଟେ ଦିନ ହେଲା।
ଆଜ୍ଞା, ଏହିପରି ଅର୍ଜୁନଙ୍କର ଦୁଇ ଗୋଟି ନାମ ହେଲା। ଆଉ କେବଳ ଗୋଟିଏ ନାମ କହିଦେବା, ତାପରେ ଆମେ ବିଷୟବସ୍ତୁ ଟିକେ ଆଗକୁ ନେବା। ଏବେ ଇନ୍ଦେ ଏକା ଚଳେଇ ଦିଅ, ତମକୁ ପାଠ ପଢିବାକୁ ଘଣ୍ଟାରେ ଲାଗୁଛି। ଜଲ୍ଦି ଆସ। ତମର କାଠି କାହିଁ?
ଆଣୁଛି ଆଣୁଛି।
ହଁ।
ହଉ, ଇନ୍ଦିଆ ଚଳେଇ ପାଠ ପଢ।
ହଁ, କାହିଁ କାଠିଟା ଟିକେ ପଡିବ କେମିତି? ନାରେ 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 ନାନା, ଏଥନ୍ତେ ଯାହା ହେଲା ଶୁଣ ମନ ଦେଇ ହେ।
ଗଇଆ ତେନ୍ତୁଳି ପାରୁ ଅର୍ଜୁନ ଏ ଭାରି ଚିକାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଏ ଅର୍ଜୁନଙ୍କ ଆଡେ କଥାଟା କଣ ପାଇଁ ଯାଉଛି?
କଣ କଲା ସେ?
ତମର ମୋର କଥା ନା,
ହେଲା ପାଳିଆ ଗୋଳିଆ ଯଦି ନହେଲେ ଏମିତି ହବ କି? ନାଚକ ସୁନ୍ଦର ଲାଗିବ?
ଏମିତି ହବାକୁ ପଡିବ।
ହବାକୁ ପଡିବ ଆଗା।
ଅର୍ଜୁନଙ୍କ ଦ୍ୱିତୀୟ ନାମ, ଅର୍ଜୁନଙ୍କ ତୃତୀୟ ନାମ କହିବା ବୁଝାଇ ହେ।
ମୁହଁରେ ପଡିଲା ଢାଳ। ଅର୍ଜୁନ ମୋ ମହାପୁରୁ ବାଳତା ପାଟିରୁ ଭାରିଲା ଡାଳ।
କେବେ ରେ, କେବେ କେବେ?
ଯୋଉ ଦଣ୍ଡ ନାଟକୁ ଯାଇଥିଲେ ମୟୂର ପୁଛଟା ଢୁକି ଦେଇଥିଲୁ, ମହାପୁରୁ ବାଳ ନାଇଁ?
ବାନ୍ତି ହେଲା।
ହଁ।
ଏଇ, ସେଟା ବାଳ ପରେ ଗୋଟେ ଜିନିଷ ଢୁକି ଦେବୁ, ବାନ୍ତି ଆସିବନି।
ହେ ହେ ବୀରବର ଶୁଣ ମଗୀରା,
ଶୁଣ ମଗିରା
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ। ହେ ବୀରବର।
ହେ ବୀର ବର।
ଆଚ୍ଛା ଭାଇ,
କଣ ହେଲା ରେ ଜୋଇଁ?
ଏ ଜୋଇଁ କଣ ଭାଇ ବୋଲି ଲାଗିଲେ ଭାଇ ନାଇଁ ନା କଣ?
ଆଉ ଓ ଦାସକାଠିଆରେ ଭାଇନା ଲେଖିବାକୁ ପଡିବ।
ଗୋତ୍ରିଆ ହିସାବ ଦାସକାଠିରେ ଭାଇ ଭାଇନାର ସମ୍ପର୍କ।
ଆଚ୍ଛା, କଣ ହେଲା ଭାଇନା?
ହଁ, ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ଏ ଶୃଙ୍ଗାର
ହଁ, ଶୁଙ୍ଗିବାର ଦେଖିଲେ। ହଁ ହଁ, ସେଇଟା
ତମ ପାଟିରେ ହଉନି କି?
ପିଇ ଦେଇଛି।
ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ହଁ, ତାପରେ କଣ କଲେ ମୁଁ କିଛି ଜାଣିନି।
କୁଆଡେ ଆଇଛୁ?
କୁଆଡେ ଆଇଛୁ?
ଆଜ୍ଞାଙ୍କର ଭୋଜି ଭାତ ଗୋଳେଇବାକୁ ଗେମ୍ଫିବାକୁ।
ହେଡି କିରାତ ବେଶରେ ବନକୁ ଗଲ, ଶିବଙ୍କ ସହିତ ସମର କଲ, ଧନୁ ହୁଳେ ଶିବଙ୍କୁ ଭୁଲାଇଲ,
ସମନେବ
ଆଉ ବୁଲାଇ ଦେଲ ହେ ବୁଲାଇ ଦେଲ,
ଧନୁ ହୁଳେ ଶିବଙ୍କୁ ଭୁଲାଇଲ,
ଆଉ ବୁଲାଇ ଦେଲ ହେ ବୁଲାଇ ଦେଲ,
ଧନୁର୍ଜୟୀ ନାମ ଶିବ ଠାରୁ ପା।
ଠାରୁ ଇଲ ହେ ହେ ବୀର ବର। ହେଇ ହେଲେ ଆଜ୍ଞା, ହେଲେ ଆଜ୍ଞା,
କଣ ହେଲା?
କେତେ ଗୋଟି ନାମ ହେଲା?
କେତେ ଗୋଟି ନାମ ହେଲା?
ତିନି ଗୋଟି।
ହେଲେ ଆମ କାଠି ତମକୁ କେମିତି ନାଗିଲା?
ଚଣ୍ଡାଳ ପିଲା, ତୋ କାଠି କଣ ବେ?
ଶଳା ମାଡୁଆ ଶଳାଟା, ମାଡ଼ ଖିଆ ଶଳା ବୁଦ୍ଧି କରିବ।
ସେ ଆଜ୍ଞା କଣ କହିବେ?
ଶଳା ତୋ କାଠି କଣ ବେ?
ଆର କଥା କହିବାର ଗୋଟେ ସୁନ୍ଦର ହଉଛି।
କଣ ଖରାପ ହେଲା କି ମୋର କହିବାର?
ଆହୁରି ମତେ କହୁଛି, ତମେ ମତେ ହେଲେ ଟିକେ ଦୁଆରୀ ପାଠ ଶିଖେଇ ଦିଅ ଆଜ୍ଞା, ମୁଁ ହେଲେ ନାଁ ରଖିବି।
ହଁ, ମତେ ଶିଖେଇ ଦେବି ଶିଖେଇ ଦେବି ବୋଲି କହିକିରି ମୋର ସମାନ 1800 2000 ଟଙ୍କା ପର୍ଯ୍ୟନ୍ତ ମୋର ନାଚ ଖାଇଦେଲନି।
ଇଏ କହୁଛି,
ହଁ।
ଇଏ କରିବ ଦୁଆରୀ।
ଏ ଲୋକଟା ରଖେଇ ଦୁଏ ଦଉନି ହେ ମତେ।
ହଉ ତାଉ ଶିଖଉନ ଶିଖଉନ।
ଶିଖେଇବାକୁ ମୁଁ କଣ ମନା କରୁଛି କିଏ?
ହଁ।
ତାପରେ ମୋର ତ ଯୋଗ୍ୟତା ନାହିଁ ମୁଁ ଶିଖେଇବା ପାଇଁ, ତଥାପି ମୁଁ ଚେଷ୍ଟା କରିଥାନ୍ତି। ମୋ ଗୁରୁ ଶ୍ରୀ ନବଘନ ପରିଡ଼ା କହିଛନ୍ତି, ମାରେ ତୋତେ ଯଦି କିଏ କହିବ ଆଜ୍ଞା ମତେ କିଛିଟା ଶିଖାଅ ବୋଲେ ହଁ କରିବ, ମନା କରିବୁନୁ। କାହିଁକି ନା ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଟା ଦୀପ ଜାଳିକି ଯିବାକୁ ପଡିବ।
କାହିଁକି?
ମୁଁ କଣ ମନା କରୁଛି କି? ଆର କାହିଁ କଣ ହେଲାନି?
ହଁ, ଇଏ ଦୁଆରୀ ପାଠ ଶିଖିବାକୁ ଇଚ୍ଛା କରୁଛି, ଶିଖୁ ଯେ।
ହଁ।
ଇଏ ଶିଖୁ, ନହେଲେ କିଏ ଶିଖୁଛି ଶିଖୁ।
ହଁ, କେମିତି ଭାଷା କହୁଛି ମୁଁ?
ଯୋଉ ଲୋକ ଶିଖିବାକୁ ଇଚ୍ଛା କରିବ ଦୁଆରୀ ପାଠ,
ହଁ।
ହଁ।
ଆମର ପାଠର ଆମର ଗ୍ରୁପର ମୁଖ୍ୟ ଅଂଶ ହେଲା ଦୁଆରୀ।
ଦୁଆରୀ।
ସେ ଦୁଆରୀଟା କେମିତିକା ଲୋକଟା ହେଇଥିଲେ ତାକୁ ମାନିବ।
କେମିତିକାର ଲୋକଟା ହେଇଥିଲେ ମାନିବ?
ହଁ, ଇଏ ବାଙ୍ଗିରିଆ ମନୁଷଟା ହେଇକିରି ମୂଳା ମୁଠା ପରେ ଗୋଡ଼ ହାତ ଦୁଷିକିରି ଚକା ମୁହଁ ହେଇକି ଫୁଲୁକା ଗାଲ ଥିଲି ସିନା ମାନିବ।
ଦୁଆରୀ।
ହଁ, ଇଏ ତ ପିଲା ଢେଙ୍କିଆ ଡିପରେ ଦୁଶିବାକୁ ମାନିବ।
ପିଲା ଢୁଙ୍କିଆ ପରେ ଦଉ, ନହେଲେ କଣ ଦଉଛୁ ଦଉଛେ ପୁଅ ଆଉ ଥରେ କଣ କହିବ?
ଆଉ କହୁଛି ମତେ ପଇସା ଦେଇଛି ବୋଲି ଯେ
ହଁ, 1800 2000 ଟଙ୍କା ଆଜ୍ଞା କହିଲେ ବିଶ୍ୱାସ କରିବନି, ମୋର ଦୁଆରୀ ପାଟ ଶିଖେଇଲି କହିକିରି ନାଚ ଖାଇଦେଲେ।
ଟଙ୍କାଟାକୁ ମୁଣ୍ଡେ ନାହିଁ, ମୁଣ୍ଡ ନାହିଁ କି ଲକ୍ଷେ ଟଙ୍କାକୁ ଖାତର ନାହିଁ ଆର।
ହଁ। ହୁଁ।
ତତେ ଶିଖେଇଦେବି, ମନା କରୁନି ଯେ ମତେ ଏବେ ସମୟ ନାହିଁ, ଆମର ସିରିଏଲ ନାଟ ଅଛି, 22-23 ପର୍ଯ୍ୟନ୍ତ ସିରିଏଲ ଅଛି, ତତେ ନାଟ ଭିତରେ ଏକା ଶିଖେଇଦେବି।
ହୁଁ। ହୁଁ। ଅଛି।
କିନ୍ତୁ ପ୍ରଥମେ ହେଲା ମନୁଷ୍ୟର ବାଣୀ।
ବାଣୀ।
ହଁ, କଥା କେମିତି କୁହାଯାଏ, ଅଭିନୟ କେମିତି କରାଯାଏ, କେମିତି ଚାହାଣୀଟା କେମିତି ଯାଉଛି ଶିଖିଥିଲେ ଅର୍ଜୁନକୁ କହିଲେ ଏବେ ଶିଖିଯିବ, ଦୁଆରୀ ପାଠ କରିବ।
ହୁଁ।
ଦେଖ କେମିତି କଥା କୁହାହବ। ତମେ ଯୋଉ କଥାଟା ପଚାରିଲନି କି ସେଟା
ହଁ।
ଦେଖେ ଦେଖେ ଦେଖେ,
ଏମିତି ଆଜ୍ଞା।
ଆଜ୍ଞା।
ଏଇ ମୋ କଥା ସରୁ, ଦେଖୁ ତ କେମିତି କରିବ।
ହୁଁ।
ଆଜ୍ଞା, ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ବୁଝିଲା ନା ବୁଝିଲା?
ଆଜ୍ଞା, ଆମ ପରିବା ପତ୍ର ଆପଣଙ୍କୁ କେମିତି ଲାଗିଲା?
ପରିବା ପତ୍ର।
ଶଳା ପୋଚକା ପରିବା ଯାକ ଆଣିକି।
ଆକୁ କଣ ବାଟିକିରି ପିଆଇଲେ ହେଲେ ହବ? କହୁଛି ପରିବା ପତ୍ର କେମିତି ଲାଗିଲା।
ଆଉ ଯୋଉ କଦଳୀଟା ଦେଇଥିଲି ଖାଇଲୁ, କେମିତି ଲାଗିଲା?
ପୋଚକାଟା।
ବାহ।
ପୋଚକାଟା ଢୁକିଦେଲୁ, ପୋଚକାଟା ହେଲି କହୁଛୁ।
ଆଜ୍ଞା, ଅର୍ଜୁନଙ୍କର ଦଶ ନାମ ଏତିକିରେ ରଖିବା, ପୁରାଣଟା ଟିକେ ଆଗକୁ ନବା ନା ଦଶ ନାମ କହିବା କୁହନ୍ତୁ ଆଜ୍ଞା?
ତୋର କଫ ଯାହା ସବୁ କାଟିଦେଲି।
ଏତିକି ଥାଉ।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହେଉ ଆଜ୍ଞା, ବର୍ତ୍ତମାନ ମୁଁ ଯାଉଛି, ଆପଣଙ୍କର କିଏ ସେ ଦଶ ନାମ ଧରି ବାରମ୍ବାର ଡାକ ଦଉଛନ୍ତି ମୁଁ ବୁଝିକି ଆସୁଛି, ଆପଣ ବସନ୍ତୁ।
ଯାଅ।
ଏ ମା ଏ
ହଁ।
କାହାର ନବ ନାଗରୀ, ଏ ତ କାହାର ନବ ନାଗରୀ, ନାଗରୀ ନୁହଁ ଇଏ ତ ରେଳଗାଡି ପାସଞ୍ଜରି, କାହାର ନବ ନାଗରୀ। ଅଜା, ଏମାନେ କାହାର ନାଗରୀ ନୁହନ୍ତି,
ଓ
ହଁ।
ଏମାନେ ଗୋଟିଏ ଗୋଟିଏ ହେଲା ଟ୍ରେନ, ରେଳଗାଡି। ଏମାନଙ୍କର ନାମ କଣ ଜାଣିଛ?
କଣ
କଣ?
ଇଏ ହଉଛି କୋଣାର୍କ ଏକ୍ସପ୍ରେସ।
ଏ ଯୋଉ ଆକ୍ସିଡେଣ୍ଟ କରିଥିଲା
ହଁ,
ଏଇ ସଞ୍ଜୟ।
ଇଏ ହେଲା କୋଣାର୍କ ଏକ୍ସପ୍ରେସ, ଆଉ ଇଏ ହେଲା ହାୱଡ଼ା ମେଲ।
ହାବଡ଼ା ମେଲ,
ହଁ, ଆଗାଡ଼ିରେ ଯିଏ ବହିବ ତାର ଜୀବନକୁ ଯଦି ଭୟ ନଥିବ ତାହେଲେ ବହିବ ଆଗାଡ଼ିରେ।
ଆଉ ସେଇଟା
ହଁ, ଆଉ ଇଏ ହଉଛି କରମଣ୍ଡଳ ଏକ୍ସପ୍ରେସ।
କଣଟା
କରମଣ୍ଡଳ
ଏ ଯୋଉ କରମଣ୍ଡଳ,
ଏବେ ଯୋଉ ଆକ୍ସିଡେଣ୍ଟ ହେଇନଥିଲା କି, ଏ ଗାଡ଼ିଟା ମୁଁ ସଜାଡ଼ିକି ଆଉଥରେ ଏବେ ନୂଆରେ ଧରିକି ଆଇଛି।
ହଁ।
ଏ ତିନିଟା ଗାଡ଼ିରୁ କୋଉଟା ବେଶୀ ଫୋର୍ସ ଯାଉଛି?
ହେଠି ଏ ଗାଡ଼ିଟା ଭଲ ଯିବ।
ହେଲେ ଏଇଟାରେ ଏକା ଚଢିବା କଥା ଏଇ ଗାଡ଼ିଟା ଉପରେ।
ଟିକେଟ ନାହିଁ ଅଜା, ମାସେ ଆଗରୁ ଟିକେଟ ବୁକିଂ କରିବା ପାଇଁ ପଡିବ, ସିଟ୍ ମିଳିବନି।
ନ ମିଳୁ, ଛିଡ଼ାରେ ତ ଗଲେ ତ ଭଲ।
ଛିଡ଼ାରେ କେତେ ସମୟ ଯିବ ହେ ଏତେ ଦୂର?
ଛିଡ଼ା
ହେଲେ ଏ ଟ୍ରେନଟା ଆସିଲେ କୋଉ ଜାଗାରେ ରହିବ?
ବସଷ୍ଟାଣ୍ଡରେ
ବୁଢା ହେଲେଣି କଳାରେ କହୁଛନ୍ତି ଟ୍ରେନଟା ପୁଣି ବସଷ୍ଟାଣ୍ଡରେ ରହିବ। ଟ୍ରେନଟା ଆସିକି ରହିବ ଷ୍ଟେସନରେ। ହେଲେ ଷ୍ଟେସନଟା କୋଉଟା? ଏସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ, ଏସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ।
ଟିକେଟ ବୁକିଂ ହୁଏ 375, କାହାର ନବ ନାଗରୀ। ଅଜା, ଟ୍ରେନ ହେଇଗଲା, ଷ୍ଟେସନ ହେଇଗଲା, କିନ୍ତୁ ଗାଡ଼ିଟା ରହିଲେ କଣ ବେଶୀ ଦିନ ରହିଲେ ଜାଙ୍ଗୁ ମାଡ଼ିଯିବନି? ଗାଡ଼ିଟାକୁ ପୋଛାପୋଛି କରିବା ପାଇଁ ପୁଣି ତାକୁ ଡ୍ରାଇଭର ଟିକେ ଦରକାର, ଆଉ କ୍ଲିନର ଦରକାର। ଏ ସମସ୍ତେ କିଏ ହେବେ ନା ଆମ ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କ୍ଲିନର, ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କ୍ଲିନର। ଆଉ ପାଳିକା, ହଁ।
ପୋଛିବ କିଏ? ପୋଛିବାକୁ ଆମ ଟାଇମ୍ ନାହିଁ।
ଆମର ପାଳିକା ଅଛି ନା, ପାଳିକାର ଟିଟିଆଇ ମହତନେ ବର୍ତ୍ତି ସାରି କାର ନବ ନାଗରୀ। ଏ ମା, ଏ ତୁମେ କିଏ ସେ?
ହଁ ହଁ। ଆଚ୍ଛା।
ତୁମ ନାମ କଣ?
ହଁ।
ତୁମ ବାସସ୍ଥାନ କେଉଁ ଜାଗାରେ? ତୁମ ବାପାଙ୍କର ନାମ କଣ? ତୁମ ମାଙ୍କର ନାମ କଣ? ତୁମ ପରିଚୟ ପୁରା ଖୋଲିକିରି କୁହ।
କାହିଁକି କାହିଁକି କାହିଁକି?
ସବୁ ଯାକ।
ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି ଗୋ ମା।
ହଁ ହଁ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ତୁ ତମର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ତୁ ତମର କହୁଅଛି ଭଲା।
ଆମେ ତିନି ଜଣ କିଏ ସେ ହେଲେ? ନା ନା, ଆମେ ତିନି ଜଣ କିଏ ସେ ହେଲେ? ତୁମ ବପାର କଣ ଗଲା?
କଣ ତମକୁ ମଜା ଲାଗିଛି ନାଇଁ ଫୁଟବଲ ବୋଲି ଭାବୁଛ କି?
ଭଲିବଲ, ଭଲିବଲ।
ଝିଅ ପିଲା ଗୁଡ଼ିକ ହେଇକିରି ଏମିତି ହୁଅ ନ।
କି ହେବାକୁ ଆଇଛ କଣ ହେତୁନୁ କି?
ହବ, ହଁ ହବ।
ହଁ, ଏ ବୟସରେ ହବୁ ନା କଣ ବୁଢୀ ହେଲେ ହବୁ କି?
ଏଇଟା ମହାରଙ୍ଗିଲିଆ ଗାଁ ଗୋ ମା, ଏକାଥରେ ଚିହ୍ନ ଲିଭେଇ ଦେବେ ସମସ୍ତେ।
ହଁ ହଁ।
ଆମେ ହେଲେ ଲିଭେଇଲେ ଜାଣ ଦଉନୁ କି? ଦେଖ।
ହଁ, ଇଏ ଦୁଷ୍ଟି ମାତ୍ର ସେମିତି ହେଲେ ତମେ ଯେମିତି କହିଲ
ତମେ ଯାଇ ସେଇପରି କୁହ।
ଅର୍ଜୁନକୁ
ହଁ, ଆମେ ଯେମିତି ଅଭିନୟ କରି କହିଲୁ, ତମେ ହେଲେ ସେମିତି ଅଭିନୟ କରି କହିବ।
ଅଭିନୟ।
ଇସ ହଉଛନ୍ତି ବୋଲେ ଆଜ୍ଞା
ଯ।
କଣ ହେଲା?
ବୁଝିକିରି ଆସିଲି ମହାପ୍ରଭୁ।
କଣ ହେଲା?
କହିବି ଏ ତମେ
ହଁ, କଣ? ମୁଁ କିଏ?
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ସେମିତି କହିପାରିବି କି?
ଆଉ
ମୁଁ ସେମାନଙ୍କୁ ଏମିତି ପଚାରିଲି।
ହଁ, ସେମାନେ ଉତ୍ତର ଦେଇଥିବେ ନା କଣ?
ହଁ ନିଶ୍ଚୟ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ତିନି ଜଣ କିଏ ସେ ହେଲେ?
କଣ କହିଲେ? ହଁ ହଁ,
ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ ତମ ବୋପାର ମୁଁ ନାଇଁ ଆଜ୍ଞା, ମାରାଣ ଏଠି ଇଏ ଆଜ୍ଞା କହିକିରି
ମୋ କିଆ।
ମୁଁ କହିଲି ଆଜ୍ଞା।
ଏ ଦୂତ, ଏଇ ସେମାନେ ତମକୁ କହିଦେଲେ ବୋଲି ତୁମେ ମତେ କହିଦେବ ନା କଣ?
ନ କହିଲେ ଆପଣ ଜାଣିବେ କେମିତି?
ଯାଅ ଫେରେ ବୁଝେ,
ଯା, ହେଲାନି ଆଉ ଥରେ ହେଇକି ଆବୁ।
ଆଉ ଥରେ ଯିବି
ଯାଅ।
ଯା।
ଆଜ୍ଞା। ଝିଅ ପିଲା ଗୁଡ଼ିକୁ ଏମିତି ରାଗିକିରି ଧମକ ଚମକ କରି କହିଲେ କଣ ସେମାନେ କହିବେ?
ଆଉ
ଝିଅ ପିଲାମାନଙ୍କୁ ଗେଲ ଆଦରରେ ପଚାରିଲେ ସେମାନେ ନିଶ୍ଚୟ ନାମ ଗ୍ରାମ କହିବେ।
ଓ କହଳ ଆଦର କରି ତମେ ଯାହା କରୁନା କାହିଁକି, ମତେ ତାଙ୍କର ପରିଚୟ ହିଁ ଦରକାର।
ନିଶ୍ଚୟ ଆଜ୍ଞା।
ଯାଅ।
ଆପଣ ବସନ୍ତୁ, ମୁଁ ଟିକେ ଗେଲ ଆଦରରେ ପଚାରିକି ଆସୁଛି। ଏ ମା, ଏ ତମେ ନାମ ଗ୍ରାମ ଯଦି କହିଦବ ତାହେଲେ ମୋ ପାଖରେ ଅଛି ଗୋଟେ ଜିନିଷଟେ, ମୁଁ ତମକୁ ଦେବି ଗୋ।
ହଁ ହଁ। ହଁ।
କଣ ଦବ?
ଦଉଛ ନା କୁଣ୍ଡଉଛ?
ଏ ଚକୋଲେଟ ଖାଇବ? ନାମ ଗ୍ରାମ କହିଦିଅ ଗୋ ମା।
ଆଉ ସେ ବୟସ ଅଛି?
ଆମ ମହାପ୍ରଭୁ ରାଗିବା ଲୋକ, କୋପ କଲେଣି, ଯଦି ନାମଗ୍ରାମ ନ କହିବ ତାହେଲେ ତମକୁ ଜଣ ଜଣଙ୍କୁ କେତେ କଣ କରିଦେବେ।
ହଁ ହଁ ହଁ। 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 ହଁ।
ଏଣୁ ନାମଗ୍ରାମ ଅତି ଗେଲାଧୁଲାରେ ପଚାରୁଛି, ମୋ ଝିଅଟି ପରା, ମୋ ଧନଟି ପରା, କହିଦିଅ ଗୋ ମା, କହିଦିଅ।
ପ୍ରତିହାର।
ଏ
ହଁ।
କିଏ କହୁନ କାହିଁକି ନାମ ତୁମର କିଏ କହୁନ କାହିଁକି ନାମ ତୁମର କିଏ କହୁନ କାହିଁକି ନାମ ତୁମର? ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର, ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର? କଣ ହଉଛି ଆପଣଙ୍କୁ?
ତୁମେ ଏମିତି କଣ ହଉଛ?
ହେଲା?
କଣ ତୁମେ ହଉଛ?
ନାଇଁ, ସେମାନଙ୍କୁ ମୁଁ ପଚାରୁଛି, ସେମାନେ ଯେମିତି ହେବେ ତାଙ୍କ ସହିତ ସେମିତି ନ ହେଲେ ସେମାନେ କଣ ନାମ ଗ୍ରାମ କହିବେ?
ସେମାନେ ଯାହା ହୁଅନ୍ତୁ ଚଳିବ, କିନ୍ତୁ ତମେ କିଛି ହବନି, ସାବଧାନ ରହିବ।
ହଁ, ପୁରା ଧୀର ରହିକିରି ପଚାରିବି।
ହଁ।
ତମେ ଯ ଏ ନଗରକୁ ଆସିଛ, ଏଇଟା କୋଉ ନଗର ବୋଲି ଭାବିଛ?
ଏଇଟା କି ନଗରଟା?
ଜାଣିନ? ବାଟଲି
କଣା ନଗର।
ଏଇଟା ହେଲା ବାହ୍ୟ ମତରେ ବାଟଲିକଣା ନଗର, କିନ୍ତୁ ପୁରାଣ ମତରେ ଏ କଣ ଜାଣିଛ?
କଣ?
ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏ ତ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର, ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର? ଏ ମା, ଏ ଜାଗାଟା ହଉଛି ଦ୍ୱାରକା ନଗରର ଆଖଡ଼ା ଶାଳ।
ଆଚ୍ଛା।
ଦ୍ୱାରକା ନଗର ଗୁଡା କୋଉଠି ଅଛି ଜାଣିଛ?
କୋଉଠି ଅଛି?
ନା, ଯୋଉଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି, ସେହି ଦ୍ୱାରକା ନଗର ଆଖଡ଼ା ଶାଳରେ ଅର୍ଜୁନ ମହାପ୍ରଭୁ ସରଗୁଡ଼ିକ ସଳଖ କରି କରି ଶୟନ କରିଥିବା ସମୟରେ ତମେ ତିନି ଜଣ ନାରୀ ଆସି ଅର୍ଜୁନ ମହାପ୍ରଭୁଙ୍କର ଦଶନାମ ଧରି ବାରମ୍ବାର ଡାକ ଦେଉଛ। କଣ ଅବସ୍ଥା ହୋଇଛି ଜାଣିଛ? ତାଙ୍କର ନିଦ ଭାଙ୍ଗି ଯାଇଛି ଗୋ ମା।
ଆଚ୍ଛା।
ସେ କଣ ପଚାରୁଛନ୍ତି ବୁଝିଲେ?
କଣ?
କାହାର ଯେ ମା, କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଯେ ମା, କାହାର ବାମା, କେଉଁ ଦେଶେ ତୁମ ଘର? ନାମ ଗ୍ରାମ କହି ମୋ ସନ୍ଦେହ ଦୂର କର, ନାମ ଗ୍ରାମ କହି ମୋ ସନ୍ଦେହ ଦୂର କର। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର? ଆଜ୍ଞା, ଯିବି।
ଯାଅ।
ତମେ ସବୁ ଚକାଡୋଳା, ମୁଁ ଆଗା ଏଇଠିର ପକାଡୋଳା।
ଆଉ ଜାଣିନ କି?
ଏ ମା, ଏ ଅତି ଗେହ୍ଲା ଦୁଲାରେ ପଚାରୁଛି ଗୋ ମା।
ହଁ। ଆଚ୍ଛା।
ନାମ ଗ୍ରାମ କହିଦିଅ, ତୁମେ କିଏ ସେ?
ହଁ।
କେଉଁ ସ୍ଥାନରୁ ଆସିଛ? ତୁମ ନାମ କଣ? ବାପାଙ୍କ ନାମ କଣ? ମାଙ୍କ ନାମ କଣ?
କହିଦିଅ, କହିଦିଅ, ମୋ ପିଲା କହିଦିଅ।
କେତେ ଗେଲା ଦୁଲାରେ ପଚାରୁଛନ୍ତି, ନାମ ଗ୍ରାମ ନ କହିଲେ କଣ ଭଲ ଲାଗିବ?
ହଁ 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 ହଁ, ନ କହିଲେ କଣ ଭଲ ଲାଗିବ?
ନାଇଁ, କହିଦିଅ, କହିଦିଅ, ମୋ ଗେଲା ଝିଅଟା କହିଦିଅ।
ତେବେ କହୁଛି ଶୁଣ। କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର। କେତେ ଗେଲେ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
କଣ କହିଲେ ମା? କେତେ ଗେଲା ଦୂରରେ ପଚାରିଲେ ମଧ୍ୟ ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାକୁ ନାମ ଗ୍ରାମ କୁହାଯିବ ନାହିଁ।
ପୁଣି ନାମଗ୍ରାମ ନ କହିଲେ
କି କରିବେ ଇନ୍ଦ୍ର କୁମାର?
ସେ କିଛି କରିପାରିବେନି କି?
ତମେ ବି କିଛି କରିପାରିବନି। ଛାଡ଼ଛି ପୁଷ୍ପାରାଜ ଚୁକେଗା ନାଇଁ ସାଲା।
ହଁ, ପୁଷ୍ପରାଜ, ହେଲେ ତମେ ଯେମିତି କହିଲେ ମୁଁ ମଧ୍ୟ ସେମିତି କହିଦେବି।
ହଁ, ସେମିତି ଏକା କୁହ।
ଆଜ୍ଞା, ସେ କଣ କହୁଛନ୍ତି ବୁଝିଲେ କି?
କଣ?
ମତେ କେତେ ଗେଲା ଦୁଲାରେ ପଚାରିଲେ ମଧ୍ୟ ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ। ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
କଣ କି କରିବେ?
ସେ କିଛି କରିପାରିବେନି କି ପୁଣି ତୁମେ ମଧ୍ୟ କିଛି କରିପାରିବନି।
ଏ ଦୂତ,
କହିଲେ ଛାଡ଼େ ଛି ହିଲ ହେଇଲ ହାସ, ପୁଷ୍ପରାଜ ଝୁକେଗା ନେଇ ସାଲା।
ଝୁକେଗା ନେଇ ସାଲା।
ସେମାନେ ଏମିତି କହିଲେ।
ଏ ଦୂତ, ଯଦି ସେ ନାମ ଗ୍ରାମ ନ କୁହେ ତ ଏଇଠି ଏବେ ଏମାନଙ୍କୁ।
ଆଜ୍ଞା, ହଁ,
ସାବଧାନ।
ହଁ, ଠିକ ଅଛି।
କଣ କରିବେ?
ସେ ହଉଛି ଗୋଟେ ଗୋଟେ ନାରୀ, ସେମାନଙ୍କୁ ହାତ ଦେବାଟା ଆମର ମହା ଭୁଲ ହବ।
ନାରୀ ନିଶ୍ଚୟ।
ତୁମେ ଗୋଟେ କାମ କର, ଆଇନର ଆଶ୍ରୟ ନେଇ ଏମାନଙ୍କୁ ନେଇ ପୁଲିସରେ ଦିଅ।
କଣ ଏଥର କୁଆଡେ କହିବେନି, କୁଆଡେ ଯିବେ? ଏ ମା, ଏ ନାମଗ୍ରାମ ନ କହିଲେ ଏଥର ବଢିଆ ଉପାୟ ମହାପ୍ରଭୁ ଦେଲେ।
ହଁ, କଣ କଣ?
ତୁମେ ଯଦି ନାମଗ୍ରାମ ନ କହିବ,
ଆଚ୍ଛା,
ହଁ,
ତମକୁ ସିଧା ନେବି, ଏକାଥରେ ପୁରେଇ ଦେବି।
କୋଉଠି କୋଉଠି?
କୋଉଠି?
ଦେଖୁଛନ୍ତି ଆମର ଆଜ୍ଞା ଆସିଛନ୍ତି, ତାଙ୍କୁ କହିକି
ହଁ ହଁ,
ହଁ,
ତମକୁ ସିଧା ନେଇକି ଥାନା ଭିତରେ ଭର୍ତ୍ତି କରିଦେବି।
ଥାନା।
ଖାନା ଆମେ ଏବେ ଏକା ଖାଇକି ଆଇଲୁ।
ଏବେ ପେଟେ ପେଟେ ଖାଇଛୁ।
ଏମାନଙ୍କର ସବୁ ଖାଇବାରେ ହିରୋ, ଆଙ୍କର କାମ ଗୁଡା ସବୁ ଜିରୋ।
ହଁ, ଆଉ
କେତେ ଖାଇଲେ ହେଲେ ଆକୁ ତ କେବେ ଅଣ୍ଟିବନି।
ନା,
ଆଙ୍କର ରିହର୍ସାଲରେ ଘାଇଁ ଘାଇଁ ଷ୍ଟେଜରେ କିଛି ନାହିଁ।
ତମର ଏକା ନାଟକ ପାଉଡର ବେଶୀ ହେଇଗଲା, ଯାଅ ପୋଛିକି ଆଇବ।
ମୁଁ ନଗେଇଛି କି ଆଜି? ମୁଁ ନଗେଇଛି କି?
ଏଇଟା ହଉଛି ବଡି ବିଲ୍ଡରଟା, ଇଏ ହଉଛି ଦାରା ସିଂ ଭଳିଆ ହେଇଛି, କାହାକୁ ଗଲେ ଡରୁନି, ଟେକି ଟେକି ଫୋପାଡ଼ି ଦବ।
କି ସିଂ
ଦାରା ସିଂ ହେଲାନି? ଏ ମା, ଏ ଯଦି ନାମଗ୍ରାମ ନ କହିବ, ତମକୁ ସିଧା ନେବି ଥାନାରେ ପୁରେଇ ଦେବି।
ହଁ,
ଥାନା ଯୋଉ ପୋଲିସ ବାବୁ,
ଥାନା।
ଓ,
ପୋଲିସ।
ପୋଲିସ, ହଁ
ହଁ, ପୋଲିସ।
ଏଇ ଯୋଉ ରଙ୍ଗ ଟୋପିଟା ନଗେଇ ଯୋଉ ନାଠି ବାଟ ଧରିକି ଯୋଉ ହଲ ହଲ ହେଇକି ଆଉଛି।
ବାଟରେ ଘାଟରେ ଯୋଉଠି ହେଲେ ହଲ ହଲ ହଉଛନ୍ତି ସେ
ଦେଖିଛନ୍ତି, ଦେଖିଛନ୍ତି, ନ କହିବ ଥାନାରେ ମାରିଦେବି ଏଥର।
ଇଲୋ ଥାନା।
ଥାନା।
ଆଜ୍ଞା, ଏଥର ଡରିଲେଣି, କହି ପକେଇଲେ।
ଡରିଲା
ଥାନାକୁ ନେଲେ ନାଇଁ ରେ ଡର, ଥାନା ଏକ ମୋ ଘର।
ତୋ ଘର।
ଥାନାକୁ ନେଲେ ନାଇଁ ରେ ଡର, ଥାନା ଏକ ମୋ ଘର। କେଉଁ ଡିଏସପି କରିଲେ ବନ୍ଦୀ ତାହାକୁ ନାଇଁ ଖାତର, କେଉଁ ଡିଏସପି କରିଲେ ବନ୍ଦୀ ତାହାକୁ ନାଇଁ ଖାତର। କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
କାହାରିକୁ ଖାତିର କରିଅଛି ମୁଁ ନୁହେଁ ମ, କାରଣ ସବୁ ଥାନା ବାଲା, ସବୁ ଥାନା ବାଲା ମୋ ହାତର।
କାରଣ? ବାଁ ହାତର।
ଖାଲି ହାତର ନାହିଁ, ମୋ ବାଁ ହାତର।
ମୁଁ ଖାଲି ଏ ଗୋଟିଏ ମାଇ ପିଲାକୁ ଡରୁଥିଲି, ତାଠୁ ଇଏ ଅଧିକ ଅଛି। ଆକୁ ଭଲ ବୋଲିକିରି ମୁଁ କହୁଥିଲି। ଥାନା ବାଲା ତମର
ହାତର, ହାତର।
ଖାଲି ହାତର ନୁହେଁ, ବାଁ ହାତର। ମହାପ୍ରଭୁ ସେମାନଙ୍କୁ ବୁଝିଲି।
ଦୂତ। କଣ ହେଲା?
ସେ କଣ କହିଲେ ବୁଝିଲେ କି?
କଣ?
ଏସପି ଡିଏସପି ଆସି ବନ୍ଦୀ କଲେ ସୁଦ୍ଧା ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ। ଯେ
ଏ ଦୂତ, ଯେ କି ଜିଲ୍ଲାପାଳ ମୋର ଅତି ନିଜ ଲୋକ।
ଆପଣଙ୍କର ବଡ ଜୋଇଁ।
ଏ!
ଆଉ ନିଜ ଲୋକ।
ନିଜ ଲୋକ। ମୁଁ ତାଙ୍କୁ କହି ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ହଁ, ଏଥର କୁଆଡେ ଯିବେ କହିବା ପାଇଁ ବାଧ୍ୟ। ନହେଲେ ମୁଁ ଛାଡିବା ଲୋକ କି? ନାମଗ୍ରାମ କହିବନି ବୋଲି କହୁଛ ପରା।
କଣ ହେଲା?
ଯଦ୍ୟପି ନାମଗ୍ରାମ ନ କହିବ, ମହାପ୍ରଭୁଙ୍କର ଆଦେଶ ହେଲାଣି।
କଣ?
ଏଥର ତମକୁ ଶୂଳିରେ ବସେଇଦେବି।
ଶୁଣି।
ହଁ।
ଅର୍ଜୁନ।
ଓହୋ, ତମେ ଭାବୁଛ ଶୂଳି ବେଲେ ରଜ ଦୋଳି। ନାଇଁ ଗୋ ମା।
ଆଉ?
ସେ ଦୋଳିରେ ବସିଲେ ଝୁଲିବ, କିନ୍ତୁ ଅର୍ଜୁନ ବାବୁ ଯୋଉ ଶୂଳିରେ ବସେଇବେ, ସେ ଶୂଳିରେ ବଇଲେ କଣ ହବ ଜାଣିଛ?
କଣ ହବ?
କଣ ହବ ରେ ରଘୁଆ? ଦୋଳିରେ ବଇଲେ ଝୁଲିବ, କିନ୍ତୁ ଶୂଳିରେ ବଇଲେ
ଓହୋ।
ଫାଶୀ। ଶୂଳିରେ ବଇଲେ ଶୂଳେଇ ହବ। ହଁ, ଫାଶୀ ଦିଆହବ, ଫାଶୀ।
ଫାଶୀ?
ହଁ।
ଫାଶୀ, ଫାଶୀ।
ଫାଶୀ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ରହ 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 ରେ ବାଚ୍ଚା, ମାରି ପାରିବୁନି। ତୁ ହେଲୁ ଶଙ୍ଖ ନାଗ, କୋଳଥିଆ ନାଗ। ରହ ରହ, ତୋ ପାଇଁ ଅଛି ଅଖଣ୍ଡଳ ବାବାଙ୍କର ମୋଟା ଡେଙ୍ଗୁରିଆ। ଦେଖିଲ? ହଁ, ମୋର ଗଦ ସେମିତି ପରା। ଏ ମା, ଏ କଣ ବୋଲି କହିଲ?
ପ୍ରତିହାର।
ହଁ।
ମୋର ଶିରକମଳକୁ କାଟି
ତମ ଶିରକମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା,
ଅଗ୍ନିରେ ନେଇ ଫିଙ୍ଗିଦେଲେ ସୁଧା,
ଅର୍ଜୁନ ଛଡା,
ଅର୍ଜୁନ ଛଡା, ଅର୍ଜୁନଙ୍କ ବିନା, ବିନା।
ଅର୍ଜୁନଙ୍କ ନନା।
ବିନା,
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଶେଷ ନିଷ୍ପତ୍ତି।
ହଁ, ଶେଷ ନିଶ୍ୱାସ।
ନିଶ୍ୱାସ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି।
ଆଜ୍ଞା, ସେମାନଙ୍କୁ କେତେ ପ୍ରକାର ମୁଁ ବୁଝେଇଲି। ସେ କହିଲେ ମୋ ଶିରକମଳକୁ କାଟି ଅଗ୍ନିରେ ନେଇ ଫିଙ୍ଗିଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ, ନାହିଁ ବୋଲି କହିଲେ।